ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ବର୍ଷା ଋତୁः ଆଷାଢ଼ମାସस्य କୃଷ୍ଣପକ୍ଷ ଦ୍ୱାଦଶୀ ତିଥିः ଶନିବାସରଶ୍ଚ ଯୁଗାବ୍ଦ 154 ଶତम्। ବିକ୍ରମ ସମ୍ବତ 2079 ଜୁନ୍ ମାସस्य 25 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ମା, ଏ ଗୋଟିଏ ଅକ୍ଷର ଭିତରେ ଭରି ରହିଛି ସବୁକିଛି। ଜନ୍ମଦାତ୍ରୀ ଜନନୀ ଓ ଜନ୍ମଭୂମି ଉଭୟ ଗରୀୟସୀ। ଉଭୟ ସନ୍ତାନକୁ କୋଳରେ ଧାରଣ କରିଥାନ୍ତି। ସବୁ ଅଳି ଅର୍ଦ୍ଦଳି ନିର୍ବିକାରରେ ସହିଯାଇଥାନ୍ତି। ହେଲେ ଜନନୀ ସନ୍ତାନକୁ ଗର୍ଭରେ ଧାରଣ କରିଥାଏ। ସନ୍ତାନ ପାଇଁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇଥାଏ। ସନ୍ତାନର ସୁଖ ପାଇଁ ସବୁକିଛି ନିର୍ବିକାରରେ ତ୍ୟାଗ କରିଥାଏ ମା। ସନ୍ତାନର ଦୁଃଖରେ ତାର ଆଖିରୁ ଲୁହ ଝରେ। ସନ୍ତାନର ସୁଖ ଦେଖିଲେ ସେ ଆପେ ଆପେ ଖୁସି ହୋଇଥାଏ। ମାର ପଣତକାନି ତଳେ ଆଶ୍ରା ନେଇଥିବା ସନ୍ତାନକୁ ଇନ୍ଦ୍ରଙ୍କର ଅପ୍ରତିହତ ବଜ୍ର ମଧ୍ୟ କୌଣସି କ୍ଷତି ସାଧନ କରିପାରେ ନାହିଁ ବୋଲି କୁହାଯାଇଥାଏ। ମାର ଅଭୟ ଆଶୀର୍ବାଦ ଯେଉଁମାନେ ଲାଭ କରିଥାନ୍ତି, ସେମାନେ ଯଶସ୍ୱୀ ମଧ୍ୟ ହୋଇଥାନ୍ତି। ଇତିହାସ ପର୍ଯ୍ୟାଲୋଚନା କଲେ ଏହା ମଧ୍ୟ ଜଣାଯାଇଥାଏ ଯେ ଛତ୍ରପତି ଶିବାଜୀ, ଆବ୍ରାହମ ଲିଙ୍କନ, ନେପୋଲିୟନ ବୋନାପାର୍ଟ, ବିନୋବା ଭାବେ ପ୍ରମୁଖ ମହାପୁରୁଷଙ୍କ ଶ୍ରେଷ୍ଠତ୍ୱ ଲାଭ ପଛରେ ଥିଲା ସେମାନଙ୍କ ମାଙ୍କର ଆଶୀର୍ବାଦ। ସିକନ୍ଦର ଥିଲେ ଦିଗ୍ବିଜୟୀ ସମ୍ରାଟ। ତାଙ୍କର ରାଜ୍ୟଜୟ ନିଶା ଆଗରେ ମାନବିକତା ବଳି ପଡ଼ିଥିଲା। ଯୁଦ୍ଧରେ ଜୟଲାଭ ନିମିତ୍ତ ଉନ୍ମତ୍ତ ସିକନ୍ଦରଙ୍କ ସୈନ୍ୟ ସାମନ୍ତମାନେ ହତ୍ୟା, ଲୁଣ୍ଠନ, ଗୃହଦାହ ଭଳି ଅତି ଅମାନବୀୟ ନାରକୀୟ ପନ୍ଥାକୁ ଅନୁସରଣ କରୁଥିଲେ। ଏସବୁ ପଛରେ ସିକନ୍ଦରଙ୍କ ପ୍ରତ୍ୟକ୍ଷ ସମର୍ଥନ ଥିଲା। ତାଙ୍କର ବଶ୍ୟତା ସ୍ୱୀକାର ନ କରିବାର ଅର୍ଥ ସ୍କନ୍ଧ ଶିରଚ୍ୟୁତ ହେବା ଧାର୍ଯ୍ୟ ଥିଲା। ବର୍ବରତାର ସବୁ ସୀମାକୁ ସେ ଅତିକ୍ରମ କରିଯାଇଥିଲେ। ଏସବୁ ପାଶବିକ ଗୁଣ ସତ୍ତ୍ୱେ ସିକନ୍ଦର ଥିଲେ ଅତିମାତ୍ରାରେ ମାତୃଭକ୍ତ। ଏହା ହୁଏତ ଅନେକ ଜାଣିନଥିବେ। ଏକଦା ବାଳକ ସିକନ୍ଦରଙ୍କୁ ତାଙ୍କର ମା ପଚାରିଥିଲେ, "ବାବୁରେ, ଏ ସଂସାରରେ ତୋର ସବୁଠାରୁ ପ୍ରିୟ କିଏ? କାହାକୁ ତୁ ସବୁଠାରୁ ଭଲ ପାଉ?" ବିନା ଦ୍ୱିଧାରେ ତତ୍କ୍ଷଣାତ୍ ସିକନ୍ଦର ଉତ୍ତର ଦେଇଥିଲେ, "ମୋର ତ ସବୁଠାରୁ ପ୍ରିୟ ତୁମେ। ତୁମକୁ ହିଁ ମୁଁ ସବୁଠାରୁ ଭଲ ପାଏ।" "ଆରେ ନା ନା, ମୁଁ ସେ କଥା ପଚାରୁନାହିଁ। ଖାଇବା, ପିଇବା, ଖେଳକୁଦ ଏସବୁ ମଧ୍ୟରୁ ତୋର ସବୁଠାରୁ ପ୍ରିୟ କ'ଣ, ତାହା ମୁଁ ଜାଣିବାକୁ ଚାହୁଁଛି।" ମା କଥାଟାକୁ ଟିକେ ବୁଲେଇ କହିଥିଲେ। ଏଇଭଳି ପ୍ରଶ୍ନରେ ସିକନ୍ଦର କିଛି କ୍ଷଣ ଚିନ୍ତା କରି କହିଥିଲେ, "ମା, ସେସବୁ ଅପେକ୍ଷା ତୁମେ ତ ମୋର ସବୁଠାରୁ ପ୍ରିୟ।" ପୁନଶ୍ଚ ସେଇ ଏକା ଉତ୍ତର ଶୁଣି ମା ପ୍ରଶ୍ନ କରିଥିଲେ, "ମୋଠାରେ ତୁ ଏଭଳି କ'ଣ ଦେଖିଛୁ, ଯେଉଁ କାରଣରୁ ମୋତେ ସବୁଠୁ ଅଧିକ ପ୍ରିୟ ବୋଲି କହୁଛୁ?" ଏଥିରେ ଅଭିଭୂତ ହୋଇ ବାଳକ ସିକନ୍ଦର କହିଥିଲେ, "ମା, ତୁମରି ଯୋଗୁଁ ତ ମୁଁ ତୁମ ସମ୍ମୁଖରେ ଠିଆ ହୋଇଛି। ଅନ୍ୟଥା ଏହା ଅସମ୍ଭବ ହୋଇଥାନ୍ତା। ଏବେ ତୁମେ କୁହ ମା, ତୁମେ ଯଦି ସଂସାରରେ ନଥାନ୍ତ, ମୋର ସ୍ଥିତି ଥାନ୍ତା କି? ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ତୁମ ଉପରେ ନିର୍ଭରଶୀଳ। ଭବିଷ୍ୟତରେ ମୁଁ ଯାହା ହେବି, ତାହା କେବଳ ସମ୍ଭବ ହେବ ତୁମରି ଆଶୀର୍ବାଦରୁ।" ଏହା ଶୁଣି ମା ଭାବବିହ୍ୱଳ ହୋଇ ସିକନ୍ଦରଙ୍କୁ ନିଜ ବକ୍ଷକୁ ଆଉଜାଇ ନେଇ ବଡ଼ ମଣିଷ ହେବାକୁ ଆଶୀର୍ବାଦ ଦେଇଥିଲେ। ଏହି ବିଶ୍ୱଜୟୀ ସମ୍ରାଟଙ୍କ କ୍ଷେତ୍ରରେ ମାଙ୍କ ଆଶୀର୍ବାଦ ସତ୍ୟ ସାବ୍ୟସ୍ତ ହୋଇଥିଲା।